କେନ୍ଦ୍ର ଚାହେଁ ଓଡ଼ିଶା ସବୁଦିନ ପାଇଁ ଗରିବ ହୋଇ ରହୁ। ଏଥିପାଇଁ ଜାଣିଶୁଣି ରାଜ୍ୟ ପ୍ରତି ଅବହେଳା କରାଯାଉଛି। ଓଡ଼ିଶାର ବିକାଶକୁ ରୋକିବା ପାଇଁ ବିରୋଧୀ ଦଳ ଚଲାଇଛନ୍ତି ଷଡ଼ଯନ୍ତ୍ର। ମାତ୍ର ଓଡ଼ିଶାର ସ୍ୱାର୍ଥ ସହ କେବେ ହେଲେ ସାଲିସ କରିବନି ବିଜେଡି। ଏହିପରି କିଛି ଆଲୋଚନା ହେଉଥିଲା ପୁରୀରେ ଅନୁଷ୍ଠିତ ହୋଇଥିବା ବିଜେଡିର 20ତମ ପ୍ରତିଷ୍ଠା ଦିବସରେ। କେବଳ ସେତିକି ନୁହେଁ, ଓଡ଼ିଆଙ୍କୁ ଗରିବ କହି ବିଜେପି ତାଚ୍ଛଲ୍ୟ କରିବା ସହ କେନ୍ଦ୍ରୀୟ ଅନୁଦାନରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିବା, ପୁଣି ବିପର୍ଯ୍ୟୟ ପରିଚାଳନା ଓ ରେଳ ଭିତ୍ତିଭୂମି ବିକାଶରେ ଓଡ଼ିଶାକୁ ଉପଯୁକ୍ତ ନ୍ୟାୟ ମିଳୁନଥିବା ପ୍ରକାଶ କରାଯାଇଥିଲା। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।